ଭାଇ ଭାଇର କଥା ପୋଥି ପୁରାଣେ ଗୁନ୍ଥା। ଯୁଗ ଯୁଗରୁ ଅଛି ସେଇ ଅତୁଟ ପ୍ରଥା। ସ୍ନେହ ନିକଟେ ହୃଦୟ ପରେ ବାନ୍ଧକ ପ୍ରେମ ସମ୍ପର୍କ। ଜୀବନ ଗୀତ ସାତ ସୁରେ ବନ୍ଧା, ଓଳିଏ ପାଇଁ ମୋହମାୟା ଫନ୍ଦା। ଉଦ୍ଧାର ପାଇଁ ପରା ଏତେ ଧନ୍ଦା, ସ୍ୱାର୍ଥରେ ପ୍ରାଣୀ କରେ ବିଭୁ ନିନ୍ଦା। ମନ ଚାରୁ ଡାଳେ ଫୁଟେ ରଜନୀଗନ୍ଧା, ଭରିଦିଏ ଜୀବନର ମହକ ପ୍ରେମ ସମ୍ପର୍କ। ପରାଣ ବିନା ପିଣ୍ଡ ମୂଲ୍ୟହୀନ, ସମ୍ପର୍କ ବିନା ଏ ଜୀବନ ଶୂନ୍ୟ। ଭକ୍ତି ଅମୃତ ଜଳେ କଲେ ସ୍ନାନ, ହୃଦୟ ଆକାଶେ ଭୁଇଁ ଯିବା ଜହ୍ନ। ଚିତାକୁ କରିଣ ଥାୟା ରାଖା ତୁଲାୟା, ସୁମନେ ଖୋଲା ମୋ ପ୍ରେମ ସିନ୍ଧୁକ ପ୍ରେମ ସମ୍ପର୍କ ସିନା ରଖିଥାଏ ମମତାର ଟେକା। ପ୍ରେମ ସମ୍ପର୍କ ସିନା ରଖିଥାଏ ମମତାର ଟେକା।
ନାରାୟଣ।
କୃତକେଶୀ, ତୁମେ ପୁଣି ହଠାତ୍ ବୈକୁଣ୍ଠପୁରରେ?
ହଁ ନାରାୟଣ। ଆସିଛି ଏକ ପ୍ରସ୍ତାବ ଉପସ୍ଥାପନା କରିବା ପାଇଁ।
ପ୍ରସ୍ତାବ? କେଉଁ ପ୍ରସ୍ତାବ କଥା କହୁଛ କୃତକେଶୀ?
ତୁମେ କୁହ, ତୁମେ କୁହ ନାରାୟଣ। ସାମାନ୍ୟ ଗୋଟାଏ ଗଜମୁଣ୍ଡଧାରୀ ସେ ପୁଣି ଅଗ୍ରପୂଜ୍ୟ ହେବ ଏ ବିଶ୍ୱ ଦରବାରେ, ଦରବାରେ, ଦରବାରେ।
କୃତକେଶୀ, କାହା କଥା କହୁଛ କିଛି ବୁଝିପାରିଲିନି।
ବାପ ମା ବିହୀନ ଗୋଟାଏ ଜାରଜ ଯଦି ଅଗ୍ରପୂଜ୍ୟ ହେବ ଏ ବିଶ୍ୱ ଦରବାରେ, ଏହା କଣ ଦେବତା ସାମ୍ରାଜ୍ୟ ପାଇଁ ଶୋଭନୀୟ?
କୃତକେଶୀ, ହେଲେ କିଏ ସେ? କିଛି ବୁଝିପାରିଲିନି ତୁମ କଥା।
ସେଇ ଗଣେଶ, ସେ ଗଣେଶଟା ଯଦି ଅଗ୍ରପୂଜ୍ୟ ହେବ ଏ ବିଶ୍ୱ ଦରବାରେ, ଏହା କଣ ଦେବତା ସାମ୍ରାଜ୍ୟ ପାଇଁ ଶୋଭନୀୟ ନାରାୟଣ, ନାରାୟଣ, ନାରାୟଣ।
କୃତକେଶୀ, କାହାକୁ ତୁମେ ଜାରଜ ବୋଲି କହୁଛ କୃତକେଶୀ? ତୁମେ ହୁଏତ ଜାଣିନ କୃତକେଶୀ, ଗଣେଶ ହେଉଛନ୍ତି ସାକ୍ଷାତ ମୋହର ସ୍ୱରୂପ। ଉମାଦିନ ଇଚ୍ଛା କଲେ ଧରିବାକୁ ମତେ କୋଳରେ ତାଙ୍କର ଅନ୍ତର କଥାକୁ ବୁଝିପାରି ମୁହିଁ ଜାତ ହେଲି ମଳିରୁ ତାଙ୍କ। ଶିବଙ୍କ ଶୂଳରେ ପ୍ରାଣ ଆହୁତି ଦେଇ ସାରିଥିବା ପରେ ନିଜେ ନିଜେ ଗଜମୁଣ୍ଡ ଯୋଡ଼ିଲି ତାଙ୍କର।
ନାରାୟଣ।
ସେହି ଦିନଠାରୁ ସର୍ବଦେବତା ମିଶି ଅଗ୍ରପୂଜ୍ୟ ହେବାର ଅଧିକାର ଦେଲେ ଗଣେଶଙ୍କୁ।
ନାରାୟଣ।
କୃତକେଶୀ, ସେ ତ ଅଗ୍ରପୂଜ୍ୟ ହେବା ଏହା ମାତ୍ର କେଠି।
ଏ ନାରାୟଣ, ମାନେ ସେମାନଙ୍କର ସପକ୍ଷ ବିଚାର କରି ମୋ ସହିତ ପ୍ରତିଦ୍ୱନ୍ଦିତା ସୃଷ୍ଟି କରିବାକୁ ଚାହ।
କୃତକେଶୀ, ଉଦ୍ଧତାମିର ସୀମା ଅତିକ୍ରମ କରିବାକୁ ଚେଷ୍ଟା କଲେ ଦେଖୁଥାଏ ଅସ୍ତ୍ର କାଟିଣ ତୁମର କପାଳ, ଲୋଟାଇବି ଧରଣୀ ବକ୍ଷ।
ଏ ନାରାୟଣ, ଆହେ ନାରାୟଣ, ମୋ କହିବା ଶୁଣ, ବିଚାର କର ସୁଚିତ ହେ। ହଇଣ ଜାରଜ ହେଲେ ଅଗ୍ରପୂଜ୍ୟ, ପ୍ରଶଂସା କି ଶାସ୍ତ୍ର ମତେ ହେ। ନାହିଁ ଯାର ଜାତି, ନାହିଁ ବାଣୀ ବୃତ୍ତି, ସେ କିବା ଜାଣିବ ସଂସାରର ନୀତି। ନାହିଁ ଯାର ଜାତି, ନାହିଁ ବାଣୀ ବୃତ୍ତି, ସେ କିବା ଜାଣିବ ସଂସାରର ନୀତି। ଏହି ନ୍ୟାୟ ମତେ ଦିଅନ୍ତୁ ତୁରିତେ, ସୁମନ କହଇ ଗୀତେ ହେ।
କେଶୀ, ସତ୍ୟବଚନ ଭାସୁଥିବା ବ୍ୟକ୍ତି, ସତ୍ୟବଚନ ଭାସୁଥିବା ବ୍ୟକ୍ତି କେବେ ଭୟରେ ଭାଙ୍ଗି ପଡ଼ି ଲୁଚି ରହିନଥାଏ ଘରର।
ନାରାୟଣ।
କିନ୍ତୁ ମୁଁ ତୁମକୁ ଆଜି କେବେ ନ କରିବି।
ଏ ନାରାୟଣ, ନାରାୟଣ।
ଶ୍ରୀମନ ନାରାୟଣ, ଆପଣ ଏ କଣ କରୁଛନ୍ତି ପ୍ରଭୁ? ତୁମେ ଏ କଣ କରୁଛ ଜନ୍ତୁପତି? ଜାଣି ଶୁଣି, ଜାଣି ଶୁଣି ସୁନ୍ଦର ସୃଷ୍ଟିକୁ ଧ୍ୱଂସ କରିବାକୁ ବସିଛ। ନାରାୟଣ ନାରାୟଣ।
ଏ ଦେବର୍ଷି, ହୋଇଯାଉ ଧ୍ୱଂସ ଏ ବିଶ୍ୱ ଚରାଚର, ଲୀନ ହୋଇଯାଉ ପ୍ରାଣୀ ଜଗତଟା, କିନ୍ତୁ ମୋର ବିରୁଦ୍ଧେ ଯିଏ ବି ଉଠାଇବ ଅସ୍ତ୍ର, କାହାରିକୁ ମୁଁ ନ କରିବି କ୍ଷମା।
ଜନ୍ତୁପତି। ଜନ୍ତୁପତି।
ଦେବର୍ଷି।
ପ୍ରଭୁ।
ଦେଖୁଛ ଦେବର୍ଷି, ଦେଖୁଛ, ଏ କୃତକେଶୀର ଉଦ୍ଧତ ପାଇଁ, ଏ କୃତକେଶୀର ଉଦ୍ଧତ ପାଇଁ ସୁଦର୍ଶନ ମଥା ଛେଦି ଦେବୀ ତାକୁ ମୃତ୍ୟୁ ଉପହାର।
ନାରାୟଣ।
ଏହା ସଂସାର ପ୍ରତି ଅମର୍ଯ୍ୟାଦା ପ୍ରଭୁ। ବେନିଙ୍କ ମଧ୍ୟରେ, ବେନିଙ୍କ ମଧ୍ୟରେ ଯଦି କଳହ କରିବେ, ଏରା ଅପର୍ଯ୍ୟାପ୍ତ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ତାମାନେ ତୁମେ କଣ କହିବାକୁ ଚାହଁ ଦେବର୍ଷି?
ଧୀରେ ଘେନାନ୍ତୁ।
ଦେବର୍ଷି।
ଧୀରେ ଘେନାନ୍ତୁ।
ଦେବର୍ଷି।
ମୋର ବଚନ।
ଦେବର୍ଷି।
ହେ ଚକ୍ରଧର।
ଦେବର୍ଷି।
ହେ ଚକ୍ରଧର।
ଦେବର୍ଷି।
ଧୀରେ ଘେନାନ୍ତୁ, ଧୀରେ ଘେନାନ୍ତୁ ମୋହର ବୀର, ହେ ଚକ୍ରଧର, ହେ ଚକ୍ରଧର। ବେନିଙ୍କ ମଧ୍ୟରେ କଳହ କରିଲେ, ବେନିଙ୍କ ମଧ୍ୟରେ କଳହ କରିଲେ, ନିନ୍ଦା କରିବେ ସଂସାର ସାର ସାର। ହେ ଚକ୍ରଧର, ହେ ଚକ୍ରଧର।
ମନେ ରଖ କୃତକେଶୀ, ପୁନଶ୍ଚ ଯଦି ବିଘ୍ନ ଆଶା ନେଇ ଆସିବ ବୈକୁଣ୍ଠ ଭୁବନ, ପୁନଶ୍ଚ ଯଦି ବିଘ୍ନ ଆଶା ନେଇ ଆସିବ ବୈକୁଣ୍ଠ ଭୁବନ, ତେବେ ପ୍ରାଣ ନେଇ ନ ଫେରିବ ପୁରକୁ ତୁମ୍ଭର। ହଁ, ପ୍ରାଣ ନେଇ ନ ଫେରିବ ପୁରକୁ ତୁମ୍ଭର।
ନାଇଁ ଦେବର୍ଷି, ନାଇଁ। ସେ ଲଙ୍ଗଳା ଭୋଳାନାଥ ଶିବ ମତେ ଦେଇଥିଲେ ଅପମାନ, ଆଉ ଏ ବୈକୁଣ୍ଠ ବିହାରୀ ନାରାୟଣ ସେ ମଧ୍ୟ ଦେଲେ ମତେ ଅପମାନ। କାହାରିକୁ ମୁଁ ନ କରିବି, ନିଶ୍ଚୟ ଅଗ୍ରପୂଜ୍ୟ ହେବି ଏ ବିଶ୍ୱ ଦରବାରେ। କାରଣ ମୋ କୃତକେଶୀ, ମୋର କଥା କମ, କାମ ବେଶୀ।
ଜନ୍ତୁପତି, ଚନ୍ଦ୍ରଧ୍ୱଜ ଏବଂ କାର୍ତ୍ତିକଙ୍କ ସଙ୍ଗରେ ଲାଗିଛି କଳହ।
ଦେବର୍ଷି,
ପୂର୍ବର ଉପାୟ ଗୋଟେ ପ୍ରୟୋଗ କଲେ ଆପଣଙ୍କର ଚନ୍ଦ୍ରଧ୍ୱଜ ଓ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ନାରାୟଣ ନାରାୟଣ।
ତୁମେ ଠିକ କହିଛ ଦେବର୍ଷି। ଏଇ ମୁହୂର୍ତ୍ତରେ ଯିବି ଦେବରାଜ ଇନ୍ଦ୍ରଙ୍କ ନିକଟେ, ଆଣିବି ଏକ ସୁନ୍ଦରୀ ନର୍ତ୍ତକୀ, ତାପରେ ଖଣ୍ଡ ବିଖଣ୍ଡିତ କରିଦେବି ସେଇ ଲଙ୍ଗଳା ଶିବର ପରିବାର। କାରଣ ମୋ କୃତକେଶୀ, ମୋର କଥା କମ, କାମ ବେଶ।
ନାରାୟଣ ନାରାୟଣ ନାରାୟଣ। ଲାଗିଲା ଲାଗିଲା ଘୋର କଳି। ଦେଖିବା କୋଉ ପାଣି କୋଉଆଡ଼େ ଯାଉଛି। ମୁଁ ବି ମଧ୍ୟ ଯାଉଛି, ଚଳିଯିବି ମୋର ସେଇ ତ୍ରିଭୁବନ। ପ୍ରଭୁଙ୍କର ନାମ ଗାଇ ଗାଇ ଚଳିଯିବି ମୋର ତ୍ରିଭୁବନ। ହଟିଆ ଠାକୁର ନାଟ ଲଗାଇଛ, କେବେ ହେବ କୁହ କାହାର, କେବେ ହେବ କୁହ କାହାର। ହଟିଆ